ପୁରୀ ଆକ୍ଚୁଆଲି ଆସିବା କଥା ନାହିଁ ହେଲା। ପୋଲିସ ମାନେ ଅଛନ୍ତି କ'ଣ ପାଇଁ? ଆମର ସାହାଯ୍ୟ କରିବା ପାଇଁ। ଆମର ଯଦି ତାଙ୍କେ ଅସୁବିଧା ତାଙ୍କେ ପକାଇବେ ଆମକୁ, ତାହେଲେ ଆମେ କ'ଣ ପାଇଁ ପୋଲିସ ଉପରେ କ'ଣ ପାଇଁ ଭରସା ରଖିବା? ଜଣକୁ ବାଥରୁମ୍ ଲାଗୁଛି, ସେ ଯିବ କି ଯିବନି? ପାଖ ରାସ୍ତା ଅଛି, ସେମାନେ ସମସ୍ତେ ସେଇପଟେ ଅଛନ୍ତି, ବଟ୍ ସେଠି ନା ଦୁଇ ତିନିଟା ଜାଗାରେ ବ୍ଲକ୍ ରଖୁଛନ୍ତି। ସେଇପଟେ ଗୋଟେ ରଖୁଛନ୍ତି, ଏଇପଟେ ରଖୁଛନ୍ତି, ଆଉ ଗୋଟେ ଏଇ ସେ ରାଉଣ୍ଡ ପଛରେ ରଖୁଛନ୍ତି ହେଲା। ଛାଡ଼ନି, ବଟ୍ ଯିଏ ଅସୁବିଧାରେ ପଡ଼ୁଛି ତାକୁ ତ ଛାଡ଼ିବ ନା। ତାହେଲେ ଆମେ ପୁରୀ ଆସିବୁ କ'ଣ ପାଇଁ? ଆମେ ତ ଘରେ ବସିକି ଦେଖିଦେବୁ। ଆମେ ଯଦି ଏତେ ଅସୁବିଧାରେ ହବୁ ବୋଲେ, ଆମେ ତ ଘରେ ବସିକି ଲାଇଭ୍ରେ ଦେଖିଦେବୁ ନା। ଆମେ ଆସୁଛୁ କ'ଣ ପାଇଁ? ଆମେ ଯଦି ଆସିକି ଏତେ ହଇରାଣ ହବୁ, ଆଉ ପଚାରିଲେ କହୁଛନ୍ତି ଆମେ କେଉଁ ପଟେ ଛାଡ଼ିବୁନୁ, ଆମ ରାସ୍ତା ନାହିଁ, ଏମିତି ନାହିଁ, ସେମିତି ନାହିଁ। ନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଅ। ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଅ, ଭଲସେ ରୁହ। ଆଜି ପୁଣି ଥରେ ଯାଉଛି, 3 ଦିନ ପରେ ଆଉ ଥରେ ଯାଉଛି ପୁରୀ। ତ ଆଜିର ଭିଡ଼ିଓଟା ହେଉଛି ଆମର ରେଲୱେ ଷ୍ଟେସନରୁ ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ମୁଁ ଦାରିଙ୍ଗବାଡ଼ିରୁ ଆସିକି ବ୍ରହ୍ମପୁର ରେଲୱେ ଷ୍ଟେସନରେ ଅଛି ଆଉ ଯାଉଛି, ବୋଉ ମୁଁ ଯାଉଛି ଆକ୍ଚୁଆଲି। ତ ଚାଲ, ପୁଣି ଥରେ ଜଗା ଡୋରି ଲଗେଇଲା, ଶୁଭିବନି କିଛି। ଚାଲ ଯିବା ନା। ବନ୍ଦେ ଭାରତ, ବିଶାଖାପାଟଣା ବନ୍ଦେ ଭାରତ। ଏଇଟା ଆମର ବିଶାଖାପାଟଣାରୁ ବାହାରିଲା, ଏବେ ଭୁବନେଶ୍ୱର ଯିବ। ବିଶାଖାପାଟଣା ଭୁବନେଶ୍ୱର ବନ୍ଦେ ଭାରତ। ଆଉ ସାଙ୍ଗେ ସାଙ୍ଗେ ଦେଖି ଆସିଗଲା ପୁରୀ ଗୁଣପୁର ଆମର ପାସେଞ୍ଜର ଟ୍ରେନ୍ ଆସି ପହଞ୍ଚିଗଲା। ଏବେ ଡିପାର୍ଟ କରିବ ଆମର, ଡିପାର୍ଟ କରୁଛି ଆମର ବିଶାଖାପାଟନମ ଭୁବନେଶ୍ୱର ଡିପାର୍ଟ କଲା ବର୍ତ୍ତମାନ। ଦେଖିପାରୁଥିବେ ଆପଣମାନେ ଭୁବନେଶ୍ୱର। ପୁରୀ ଗୁଣପୁର ଡିପାର୍ଟ କରୁଛି। ତ ଗାଇସ୍, ଏବେ ଆମେ ଆସିଛୁ ଖାଇବା ପାଇଁ। ବୋଉ ମୁଁ ଆସିଛୁ ଖାଇବା ପାଇଁ। କିଏ କିଏ ଯାଉଛୁ ବୋଲେ ବୋଉ ଆଉ ମୁଁ ଯାଉଛି, ଦୁଇ ଜଣ ଯାଉଛୁ। ତ ଖାଇବା ପାଇଁ ଆମେ ଆସିଛୁ। ମୁଁ ରୁଟି ଖାଇସାରିଛି ଆଉ ମୁଁ ଆସି ଗୋଟେ ହୋଟେଲରେ ଏଠି ଫ୍ରାଏଡ଼୍ ରାଇସ୍ ଏବେ ଖାଇବି। ଆସିବ ମୋର ଫ୍ରାଏଡ଼୍ ରାଇସ୍ ତିଆରି ଚାଲିଛି। ତ ଏବେ ଟାଇମ୍ ହେଲା 8ଟା। ଖାଇସାରିଲା ପରେ ଟ୍ରେନ୍ ଟିକଟ୍ କାଟିବା। 10ଟା ହେଲେ ଟ୍ରେନ୍ ଆସିବ, ସିଧା ଯିବା ପୁରୀ। ଓକେ, ଏତେ ଭୋକିଲା ଥିଲି ଯେ ଡାଇରେକ୍ଟ ଖାଇଦେଲି, ଆଉ ଜଣା ପଡ଼ିଲାନି। ଲାଷ୍ଟ ଏତିକି ଦେଖି ଦିଅନ୍ତୁ। ଆଉ ଖାଇବା ସରିଯାଇଛି। ମୁଁ ପୁଣି ଥରେ ପଳେଇ ଆସିଛି ପ୍ଲାଟଫର୍ମ ଉପରକୁ। ଆଉ ଦେଖିବେ କି ଗୋଟେ ଟ୍ରେନ୍ ଆସୁଛି, ଯେଉଁଟାକି ଆମେ ଥିଲୁ ସେଇ ତଳେ ଆଉ ବୁଲାବୁଲି ଟିକେ କରୁଥିଲୁ ବୋଉ ମୁଁ। କାଳୁ ଡନ୍ ଅଛି ଏଠି। ତ ଏବେ ଆସୁଛି ଗୋଟେ ଗାଡ଼ି ଆସୁଛି, ଦେଖିବା ଏଇଟା କେଉଁଠିର ଗାଡ଼ି, କ'ଣ ଯାଉଛି। ଆଉ ତାପରେ ଆଉ ଟିକେ ସମୟ ପରେ ଆମର ଏଇ ମେମୁ ସ୍ପେଶାଲ୍ ଆସିବ, ସେଇଟା ବସିକି ଆମ ଯାତ୍ରା ଷ୍ଟାର୍ଟ କରିବା। ତ ଚାଲ ଦେଖିବା, ଗାଡ଼ି ଗୋଟେ ଆସୁଛି, ଚାଲ। ଏଇଠି ଆସିଲା ସିଏ, ତ ଆସିଯାଇଛି ଟ୍ରେନ୍ଟା। ଦେଖେ, ତାରଟା ଲାଗିନି, ଦେଖେ ତା ଉପରେ ତାରଟା ଲାଗିଛି, ଦେଖେ, ହେଲା ନା, ଲାଗି ଲାଗି ଯାଉଛି ସେଇଟା। ହଁ, ହେଭି ତାରଟା ବା, 25,000 ଭୋଲ୍ଟ। ତ ଦେଖିପାରୁଥିବେ ଲାଗିଲା ଟ୍ରେନ୍ଟା, ଆଉ କିଛି ସମୟ ପରେ ଏଠୁ ଯିବ। ଆଉ ଗୋଟେ କଥା, ଯେତିକି ସବୁ ଲୋକ ଅଛନ୍ତି ଦେଖିପାରୁଥିବେ ଆପଣମାନେ, ଏଇପଟେ ଯେତିକି ଲୋକ ଅଛନ୍ତି ଏଇପଟେ ସେତିକି ଲୋକ ଅଛନ୍ତି, ସେଇପଟେ ବି ସେତିକି ଲୋକ ଅଛନ୍ତି। ମାନେ ବ୍ରହ୍ମପୁର ପୁରା ଫୁଲ୍ ହୋଇଯାଇଛି ଷ୍ଟେସନ୍। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଲୋକ କେଉଁ ପ୍ରକାର ୱେଟ୍ କରୁଛନ୍ତି ହେଲା। ଏଇଟା ସବୁ ପୁରୀ ଯିବା ପାଇଁ। ଭାଇ, ଆମେ ୱେଟ୍ କରିଥିଲୁ ଗାଡ଼ିକୁ, ବଟ୍ ଟିକେ ଦେଖନ୍ତୁ, ଗୋଟେ ଲୋକଟେ ମାନେ ସେଇ ପୁରା ପାଣି ହେଇଛି ସେଠି, ସେଠୁ ତାଙ୍କୁ କାମ କରୁଛନ୍ତି। ମାନେ life is not same in everyone ହେଲା। ମାନେ ସମସ୍ତଙ୍କ ଲାଇଫ୍ ଭାଇ ସମାନ ନାହିଁ ହେଲା। ମାନେ ଲୋକ ଆମେ ଭାବୁଛେ ଆମେ କଷ୍ଟରେ ଅଛେ, ନାଇଁ, ଆମଠୁ ବି ଆହୁରି ଲୋକ କଷ୍ଟରେ ଅଛନ୍ତି। ଏଇଟା ତ ଭାଇ ସତ କଥା ହେଲା। ଏଇ ୟାଙ୍କଠୁ ବି ଆହୁରି କଷ୍ଟରେ ଅଛନ୍ତି, ବଟ୍ ଆମକୁ ୟାଙ୍କକୁ ଦେଖିଲାକୁ ବହୁତ କଷ୍ଟ ଲାଗୁଛି ହେଲା। ବଟ୍ ଏତେ କଷ୍ଟ ଭାଇରେ, ତ ଜଗିଛୁ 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 ଭାଇ, ଟୋଟାଲ୍ ଜଗିଛୁ। ଗାଡ଼ି ଆମେ ଯେଉଁଟା ଭାବିଥିଲୁ ଆକ୍ଚୁଆଲି ସେଇ ଗାଡ଼ି ଆସିବ ଆମର ଗୋଟେ ଅଧରେ ହେଲା। ଆଉ ଗୋଟେ ଗାଡ଼ି ଏବେ ଅଛି 11ଟା ଅଧରେ ଦେଖେଇଛି, ତ ଦେଖିବା ସେଇଟା ମେମୁ, ଦୁଇଟା ଯାକ ମେମୁ ସ୍ପେଶାଲ୍। ଦେଖିବା କେଉଁ ଗାଡ଼ି ଆଗ ଫାଷ୍ଟ ଆସିବ, ସେଇ ଗାଡ଼ିରେ ଯିବା। ଆଉ କ'ଣ କରିବା? ଯେଉଁଟା ଆମେ ଟିକଟ୍ କାଟିଥିଲୁ ଆକ୍ଚୁଆଲି, ଯେଉଁଟା ମେମୁ ସ୍ପେଶାଲ୍ ଆମର ପଳାସା ପୁରୀ ମେମୁ ସ୍ପେଶାଲ୍, ସେଇଟା ଥିଲା ଆମର 10ଟା 46, ମେ ବି 10ଟା 46 ପାଖାପାଖି ଥିଲା, 11ଟା ଥିଲା। ବଟ୍ ସେଇଟା ଏବେ ଦେଖାଉଛି ପଳାସାରୁ ଛାଡ଼ିନି, ସେଇଟା ଏବେ ଅଛି ଗୋଟେ ଅଧରେ ଅଛି ହେଲା। ତ ଆଉ ଗୋଟେ ମେମୁ ସ୍ପେଶାଲ୍ ଅଛି 10ଟା 46, ସେଇଟା 11ଟା ଅଧରେ ଲାଗିପାରେ ଏଇଠି। ଦେଖିବା, 11ଟା ଅଧକୁ ଯିବା। ଆଉ କ'ଣ କରିବା, ଯେତେ ଲେଟ୍ ହେଲେ ଯିବାକୁ ପଡ଼ିବ, ତାକୁ ଦର୍ଶନ କରିବାକୁ ପଡ଼ିବ। ତ ସେଥିପାଇଁ ୱେଟ୍ କରନ୍ତୁ ଗାଡ଼ି ଆସିଲା ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଦେଖୁଛି କ'ଣ କହୁଛି କ'ଣ ନାହିଁ। ଆଉ ଭାଇ, ବସିକି ଜଗିଥିଲୁ ଆମେ, ବଟ୍ କେଉଁ ପ୍ରକାର ବର୍ଷା ଟିକେ ଦେଖନ୍ତୁ।
ପୁରା ରାଜି ଦେଲା, ଜଣା ପଡ଼ୁଛି ନା ନାହିଁ ଜାଣିନି, ବଟ୍ ବହୁତ ଜୋରସେ ବର୍ଷା ହେଉଛି ହେଲା। ହଁ, ପୁରା ରାଜି ଦେଲା ଭାଇ। ଏଇଟା ତ ମୁଁ ବୁକ୍ କରିଦେଇଛି ପୁରା, ଆଉ ଏ ଜାଗାଟା ପୁରା ମୁଁ ବୁକ୍ କରିଦେଇଛି। ଆଉ ଫାଇନାଲି ଆମ ଗାଡ଼ି ଆସିବ 11ଟା ଅଧେରେ। ବଟ୍ ମୁଁ ଭାବୁଥିଲି କି ଆମ ପଟେ କିଏ ନାହାନ୍ତି, ବଟ୍ ଦେଖନ୍ତୁ କେତେ ଲୋକ ଜଗିଛନ୍ତି ଖାଲି ପୁରୀ ଯିବାକୁ। ଏ ପୁରୀ ଗାଡ଼ି ଲାଗିବ 1 ନମ୍ବର ପ୍ଲାଟଫର୍ମରେ, ବଟ୍ କେତେ ଜଣ ସବୁ ଯାକ ପୁରୀ, ପୁରା ସେ ପର୍ଯ୍ୟନ୍ତ ଲାଗିଛନ୍ତି ପୁରୀ। ଆସିଲାରେ ଆମର ପୁରା ଭାଇ ଗହଳି, ଏଠି କିଛି ନଥିଲେ ଏଠି, ବଟ୍ ଫୁଲ୍ ଗହଳି ଗହଳି ସାଙ୍ଗେ ସାଙ୍ଗେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଗାଡ଼ି ତ ଆସିଲା ପରେ ଦେଖନ୍ତୁ କେଉଁ ପ୍ରକାର ଭିଡ଼, ଦେଖନ୍ତୁ ଟିକେ ଖାଲି ହେଲା। ଏତେ ଭିଡ଼ରେ ବି ଯାଇ ହେବନି। ଆହୁରି ଗୋଟେ ଗାଡ଼ି ଅଛି, ଅପସନ୍ ଅଛି ଘଣ୍ଟେରେ ହେଲା, ଘଣ୍ଟେ ଅଧରେ ଅପସନ୍ ଅଛି, ଆମେ ଘଣ୍ଟେ ଅଧରେ ବି ଯାଇପାରିବା। ବଟ୍ ଏଇ ରେସ୍ରେ ଆମେ କେବେ ବି ଯିବାନି, ଟ୍ରାଏ ବି କରିବାନି ଆମେ ହେଲା। ତ ଛାଡ଼, ଆମେ ଏତେ ମୁଁ କାରଣ ବୋଉକୁ ଧରିକି ଯାଉଛି ହେଲା, ଏତେ ରେସ୍ରେ ଧରିକି ଗଲେ ଅସୁବିଧା ହେଇଯିବ, ତ ସେଥିପାଇଁ ବୋଲି ଥାଉ, ଦରକାର ନାହିଁ ଭାଇ, ଏତେ ଭିଡ଼ରେ ଯିବା ଦରକାର ନାହିଁ। ଦେଖ ଟିକେ ଖାଲି କେତେ ଭିଡ଼, ସିଆଡ଼େ ପର୍ଯ୍ୟନ୍ତ ଭିଡ଼ ଲାଗିଛି ହେଲା। ଆଉ କିଛି ସମୟ ଜଗିଦେବା ସିନା, ବଟ୍ ଏଇଥିରେ ଯିବାନି ଭାଇ ହେଲା, ଆମେ କେବେ ଯିବାନି, ଥାଉ ଆଉ ଟିକେ ସମୟ ଜଗିଦେବା ଆଉ ଆରାମସେ ଯିବା ଆମେ। ଆମକୁ ବି ଏହି ଟ୍ରେନ୍ରେ ଯିବାକୁ ପଡ଼ିଲା, କାରଣ ଆନାଉନ୍ସ କଲେ ଯେ ସେଇ ଟ୍ରେନ୍ଟି ବାହାରିବନି, କ'ଣ ଯାନ୍ତ୍ରିକ ତ୍ରୁଟି ଥିଲା ପୁଣି ସେଥିପାଇଁ ଆନାଉନ୍ସ କରିଦେଲେ ଯେ ବାହାରିବନି। ବଟ୍ ଆମେ ବି ଏଥିରେ ହିଁ ଟ୍ରାଭେଲ୍ କଲୁ। ମୁଁ ଟେକ୍ନୋଲୋଜିଆ କଲି। ଆଉ ଗହଳି ଭିଡ଼ ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼, କ'ଣ କହିବି, ମାନେ ଲୋକ ତ ପୁଣି ବହୁତ ଚଢ଼ୁଛନ୍ତି, ମାନେ ଏତେ ପ୍ରଥମରୁ ରେସ୍ ଅଛି, ଆପଣ ଦେଖିପାରୁଥିବେ, ଅନ୍ଦାଜ କରିପାରୁଥିବେ ପୁରୀ କେତେଜଣ ଯାଉଛନ୍ତି ମାନେ ତାକୁ ଜଗାକୁ ଦେଖିବା ପାଇଁ। ବଟ୍ ଦେଖନ୍ତୁ କେଉଁ ପ୍ରକାର ଭିଡ଼, ଖାଲି ଏତିକି ଭିଡ଼ରେ ଯିବାକୁ ପଡ଼ୁଛି, ଆଉ ଆମକୁ ବି ଯିବାକୁ ପଡ଼ିଲା। ଜୀବନର ଯାତ୍ରା ଭାଇ, କେବେ କୋଉଠି ବସିବା ଠିକ୍ ଠିକଣା ନାହିଁ, ଆଉ ସବୁଥିରେ ମାନେ ଏନ୍ଜୟ ନେବାକୁ ପଡ଼ିବ ଆମକୁ। ଆମେ ସବୁବେଳେ ସୁବିଧା ଖୋଜିଲେ ହେବନି, ବେଳେବେଳେ ସବୁ ଜିନିଷର ବି ଏକ୍ସପିରିଏନ୍ସ କରିବାକୁ ପଡ଼ିବ, ହଁ କି ନାହିଁ ଭାଇ? ରାତି ଯାକ ଟ୍ରାଭେଲ୍ କଲା ପରେ ଗାଡ଼ି ଏତେ ପକେଇ ପକେଇ ଆସୁଥିଲା ଭାଇ, ମୁଣ୍ଡ ଖରାପ। ଶେଷରେ ଆମେ ଗୋଟେ ଜାଗାରେ ଓହ୍ଲେଇଥିଲୁ। ଆମ ଗାଡ଼ି ପୁରା ଲେଟ୍ ହେବାରୁ ଏଇ ଗାଡ଼ି ଲାଗିଲାକୁ ପୁରୀ ସ୍ପେଶାଲ୍, ଏଇଟାକୁ ସମସ୍ତେ ଏକ୍ସଚେଞ୍ଜ କରୁଛନ୍ତି, ବଟ୍ ଆମ ଗାଡ଼ି ଫାଷ୍ଟ ଯିବ। ଏଇଟା ଖାଲି ସିଟ୍ ଅଛି। ଆଉ ଆମର ଖାଲି ପୁରା ଫୁଲ୍। ଟାଇମ୍ ହେଲାଣି 6:30, ବଟ୍ ଲାଗିବ ନା, ଆହୁରି 3ଟା ଷ୍ଟେସନ୍ ଅଛି। 8ଟା ଟାଇମ୍, 9ଟା ଟାଇମ୍ ଦେଖେଇଲାଣି ଭାଇ, ମୁଣ୍ଡ ଖରାପ ପୁରା। ତ ଆମର ଗୋଟେ ଭାଇ, ଆଉ ଗୋଟେ ଭାଇ। ଭାଇ, ତମ ନାଁ ଟିକେ କହିଦିଅ।
ରାହୁଲ।
ରାହୁଲ ଭାଇ, ତମ ନାଁଟା? ଓକେ। ତ ଆମେ ତିନି ଜଣ ପୁରା ରାତିରେ ପୁରା ବସିକି ପୁରା ମଜା ମସ୍ତି କରିକି ଆସୁଥିଲୁ ଭାଇ ତିନି ଜଣ ପୁରା। ଆଉ ଏବେ ଅଛି ମାଳତୀ ପାଟପୁରରେ ନା ଭାଇ। ଆଜି ଯେମିତି ଟ୍ରେନ୍ କରିଛି ନା, ପୁରା ଘାବରା କରିଦେଇଛି ସମସ୍ତଙ୍କୁ ହେଲା। ଦେଖିବା ଆମେ ଏଇଠୁ ଯିବୁ କି କ'ଣ କରିବୁ, କିଛି ବୁଝା ପଡ଼ୁନି। ଦେଖ, ପରେ ଆଉ ଥରେ ରାତିରେ ଭେଟ ହବୁ ବୋଲି ଭାବିଛୁ ସମସ୍ତେ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲ୍ ଗାଇସ୍, ଆମେ ଆକ୍ଚୁଆଲି ପହଞ୍ଚିଗଲୁ ପୁରୀରେ ଭାଇ। କଳାସରେ ଆସିକିରି 8:20 ଏବେ ଟାଇମ୍, ଏବେ 8:20 ହେଲାଣି। ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼, ସବୁ ଯାକ ବ୍ରହ୍ମପୁରରୁ ଆସିଲେ ପୁରୀ। ତ ଚାଲ ଯିବା ଏବେ ଗୋଟେ ଫ୍ରେଶ୍ ହେବା, ତାପରେ ମୁଁ ଆପଣମାନଙ୍କୁ ଜଣାଉଛି କ'ଣ ହେଉଛି କ'ଣ ନାହିଁ।
ଏଇ ସେଇଠି ଶୌଚାଳୟରେ ଗାଧା ଗାଧା ହେଇକି ପୁରା ଫ୍ରେଶ୍ ହେଇଗଲି। ବୋଉ ମୁଁ ପୁରା ଫ୍ରେଶ୍ ହେଇଯାଇଛୁ ପୁରା। ଏବେ ଯିବା ମନ୍ଦିର ଦର୍ଶନ କରିବା। ଚାଲି ଚାଲି ଯିବାକୁ ପଡ଼ିବ, 4 କିଲୋମିଟର, 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲ ଯିବା ମନ୍ଦିର ପାଖକୁ, ଫାଷ୍ଟ ଦର୍ଶନ କରିବା, ତାପରେ ଯୋଉ କଥା ଯାଇକି। ତ ଚାଲ ଯିବା ମନ୍ଦିର ପାଖକୁ। ଏଇ ଖାଉଛି ଉପମା, ବରା ଆଉ ଆଳୁଚପ। କେଡ଼ିକି ଟିକେ ଟିକେ ଆଳୁଚପ 5 ଟଙ୍କା ଲେଖା। ପୁରୀକି ଆଇଛୁ, ଖାଇବାକୁ ପଡ଼ିବ। ବଟ୍ ଏଠି ଭାଇ ପୁରା ବାଟି ମାନେ ବାଟି। କ୍ୟାମେରାରେ କ'ଣ ଦେଖାଯାଉଛି ନା ଜାଣିନି, ବଟ୍ ବାଟି ମାନେ ପୁରା ବାଟି। ଖାଇବା ପାଇଁ ଦେଖନ୍ତୁ କେଉଁ ପ୍ରକାର ଲାଇନ୍। ଭାତ ଭାତ, ଡାଇରେକ୍ଟ ଭାତ ଭାତ ଭାତ। ହଁ, ଆସେ। ଏଇଠି ଗୋଟେ ମା ଧରୁଛନ୍ତି ଦେଖ, ଭାତ ଖଟା ହେଲା। ଏଇଠି ବି ଚାରିଆଡ଼େ ଦିଆ ଚାଲିଛି, ଚାରିଆଡ଼େ। କେତେ ପ୍ରକାର ଏ ଭାଇ, ଚାରିଆଡ଼େ ଦିଆ ହେଉଛି ଆଜି ପୁରା ଚାରିଆଡ଼େ। ଚାଲ ଆମେ ଫାଷ୍ଟ ଦର୍ଶନ ଟିକେ କରିବା ଜଗାଙ୍କୁ, ତାପରେ ଆସିବା ଆଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଦୟାରୁ ଆମେ ବି ଆସିକି ପହଞ୍ଚିଗଲୁ ପୁଣି ଥରେ। ତ ପୁଣି ଥରେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର।
କେହି ଦୌଡ଼ନ୍ତୁ ନାହିଁ କିମ୍ବା କେହି କାହାକୁ ଧକ୍କା ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଶୃଙ୍ଖଳିତ।
ମୁଁ ତ ବିଲିଭ ବି କରିପାରୁନି ପୁଣି ଥରେ ଆସିବ ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶନ କରିଦିଅନ୍ତୁ ଆପଣମାନେ ବି। ଜୟ ଜଗନ୍ନାଥ। ହେ ପ୍ରଭୁ ଜଗା। ଜୟ ଜଗନ୍ନାଥ। ଜୟ ମା ସୁଭଦ୍ରା ମା କି ଜୟ। ଟିକେ ରୁହନ୍ତୁ। ପୁରା ରଥ ବୁଲାବୁଲି ସରିଲା, ଜଗାଙ୍କୁ ଭେଟିଲୁ। ଭାଇ ପୁରା ଏତେ ହାଲିଆ ଲାଗୁଛି, କାଲିଠୁ ଶୋଇନୁ, କାଲିଠୁ ରାତି ଯାକ ଆସୁଛୁ, ଆଜି ଖାଲି ଶୋଇନୁ। ଆଜି ଏତେ ଚାଲୁ 2-3 କିଲୋମିଟର, ବଟ୍ ଏତେ ହାଲିଆ ଲାଗୁଛି। ଦେଖ କ'ଣ କରିବା, ବୋଉ କିଛି ଖାଇନି, ଯାଉଛି ମୁଁ ଫଳ ଟିକେ କ'ଣ ଆଣିଦେବି। ମୋର ଚାର୍ଜ ନାହିଁ, 5% ଅଛି, ପାୱାର ବ୍ୟାଙ୍କ ଅଛି, ବଟ୍ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ। ଗାଇଜ୍, ଖାଲି ଦେଖନ୍ତୁ, ଏହି ଦୋକାନରେ ଯେଉଁ କଦଳୀ ଖାନ୍ଦି ଓହଳିଛି, ମୁଁ ଡଜନ ପଚାରିଥିଲି, 180 ଟଙ୍କା ମୋତେ କହିଥିଲେ। ଡଜନ 180 ଟଙ୍କା, ଯେଉଁଟାକି ଖାଲି 80 ଟଙ୍କା, 70 ଟଙ୍କା ହୁଏ, ବଟ୍ 180 ଟଙ୍କା କହିଥିଲେ। ମୁଁ ଆଣିଥିଲି ଅଲଗା କଦଳୀ ଆଣିଥିଲି, ଆମ୍ବ ଆଣିଥିଲି, ବଟ୍ 180 ଟଙ୍କା ଦେଖିକି କି ଭାଇରେ। ତ ଆମେ ଘରକୁ ରିଟର୍ଣ୍ଣ କରିଦେଉଥିଲୁ। ସୁନାବେଶ ଦିନ ଆମେ ଯାଇଥିଲୁ, ତ ବହୁତ ଗହଳିରେ, ଏତେ ଗହଳି, ପୋଲିସ ମାନେ ପୁରା ତଡ଼ୁଥିଲେ। ବଟ୍ ଆମକୁ ଇଚ୍ଛା ହେଇନଥିଲା ସୁନାବେଶ ଦେଖିବା ପାଇଁ। ବଟ୍ ଲାଷ୍ଟକୁ ଟିକେ ଆସିଛୁ ଏତେ ଦୂରରୁ ଯେହେତୁ, ସେ ସୁନାବେଶ ଆମେ ବି ଟିକେ ଦେଖିଦେଲୁ ଆଉ। ସୁନାର କିରଟଟା ଦେଖିପାରୁଥିବେ ଆପଣମାନେ।
ହଁ।
ପିନ୍ଧା ହବ ଏବେ ଆଉ।
ହଁ, ପିନ୍ଧା ହବ। ହଁ, ସତରେ ପୁଅ ଦେଖିଲେ ଭଲ ଲାଗିଲା।
ଆକ୍ଚୁଆଲି ଆମ ସହିତ ଗୋଟେ ପଙ୍ଗା ହେଇଗଲା, ହେଲା କି କ'ଣ ଭଙ୍ଗା ହେଲା? ପୁରୀ ଆକ୍ଚୁଆଲି ଆସିବା କଥା ନାହିଁ, ହେଲା। ପୋଲିସ ମାନେ ଅଛନ୍ତି କ'ଣ ପାଇଁ? ଆମର ସାହାଯ୍ୟ କରିବା ପାଇଁ। ଆମର ଯଦି ତାଙ୍କେ ଯଦି ଅସୁବିଧା ତାଙ୍କେ ପକାଇବେ ଆମକୁ, ତାହେଲେ ଆମେ କ'ଣ ପାଇଁ ଆମେ ପୋଲିସ ଉପରେ କ'ଣ ପାଇଁ ଭରସା ରଖିବା? ଆଁ, ଜଣକୁ ବାଥରୁମ୍ ଲାଗୁଛି, ସେ ଯିବ କି ଯିବନି? ପାଖ ରାସ୍ତା ଅଛି, ସେମାନେ ସମସ୍ତେ ସେଇ ପଟେ ଅଛନ୍ତି, ବଟ୍ ସେଠି ନା ଦୁଇ ତିନିଟା ଜାଗାରେ ବ୍ଲକ୍ ରଖୁଛନ୍ତି। ସେଇ ପଟେ ଗୋଟେ ରଖୁଛନ୍ତି, ଏଇ ପଟେ ରଖୁଛନ୍ତି, ଆଉ ଗୋଟେ ଏଇ ସେ ରାଉଣ୍ଡ ପଛରେ ରଖୁଛନ୍ତି, ହେଲା। ଛାଡ଼ନି, ବଟ୍ ଯିଏ ଅସୁବିଧାରେ ପଡ଼ୁଛି ତାକୁ ତ ଛାଡ଼ିବ ନା? ଆଁ, ତାହେଲେ ଆମେ ପୁରୀ ଆସିବୁ କ'ଣ ପାଇଁ? ଆମେ ତ ଘରେ ବସିକି ଦେଖିଦେବୁ। ଯଦି ଏତେ ଅସୁବିଧା, ଆମେ ଯଦି ଏତେ ଅସୁବିଧାରେ ହବୁ ବୋଲେ, ହଁ, ଆମେ ତ ଘରେ ବସିକି ଲାଇଭ୍ରେ ଦେଖିଦେବୁ ନା। ଆମେ ଆସୁଛୁ କ'ଣ ପାଇଁ? ଆମେ ଯଦି ଆସିକି ଯଦି ଏତେ ହଇରାଣ ହବୁ, ଆଉ ପଚାରିଲେ କହୁଛନ୍ତି ଆମେ କେଉଁ ପଟେ ଛାଡ଼ିବୁନୁ, ଆମ ରାସ୍ତା ନାହିଁ, ଏମିତି ନାହିଁ, ସେମିତି ନାହିଁ। ହଁ।
ତ ମୋର ଭଏସ୍ ଆସିନଥିଲା ଏଠୁ। ମାନେ କହିଦେବାକୁ ଚାହୁଁଛି, ଗୋଟେ ଲେଡ଼ିଜ୍କୁ ଏତେ ଜୋରସେ ଲାଟ୍ରିନ୍ ଲାଗୁଥିଲା, ତାଙ୍କେ ସେଇ ବାଡ଼ କ୍ରସ୍ କରିକି ଯିବାକୁ ଚାହୁଁଥିଲେ, ବଟ୍ ଗୋଟେ ପୋଲିସ ମ୍ୟାଡ଼ାମ୍ ଥିଲେ, ଏତେ ବଦମାସ ମ୍ୟାଡ଼ାମ୍, ତାଙ୍କେ ଛାଡ଼ି ନଥିଲେ, ହେଲା କି? ତାଙ୍କେ ଛାଡ଼ି ନଥିଲେ, ଟୁ ଷ୍ଟାର୍ ବାଲା ଥିଲେ। ମୋତେ ଏତେ ଦେଖିକି ଖରାପ ଲାଗିଲା, ଛି। ମାନେ ପୋଲିସରୁ ସେବୁଠୁ ଭରସା ଉଠିଗଲା। ଗୋଟେ ଲେଡ଼ିସ୍ ହେଇକି ଲେଡ଼ିସ୍ର କଥା ଜାଣିପାରିଲେନି ସେମାନେ। ତ ତାଙ୍କେ କହିଲେ ଆଗକୁ ଯାଅ, ଆଗକୁ ଗଲେ ଛାଡ଼ୁନାହାନ୍ତି, ଯେଉଁ ପଟେ ଗଲେ ଛାଡ଼ୁନାହାନ୍ତି, ଭିତରକୁ ଛାଡ଼ୁନାହାନ୍ତି। ମାନେ ଏତେ ଖରାପ ଲାଗିଲା, ଗୋଟେ ଲେଡ଼ିସ୍ ହେଇକି ଲେଡ଼ିସ୍ର କଥା ଜାଣିପାରିଲେନି, ଛି। ଏଇପରି କେତେଟା ପୋଲିସମାନଙ୍କ ପାଇଁ ପୁରା ସାରା ପୋଲିସ
ଯଦି ଆମକୁ ଯଦି ହଇରାଣରେ ପକେଇବେ, ଆମେ କାହା ଉପରେ ଭରସା ରଖିବୁ? ଆଁ, ଏଇଟା ମୁଁ ପୁରୀ ପୋଲିସକୁ ଅନୁରୋଧ କରୁଛି, ମୋର ଯାହା କରିବାର ଅଛି କରନ୍ତୁ, ମୁଁ ଡରୁନି, ହେଲା। ଯାହା କରିବେ କରିବେ ମୋର। କେତେଟା ପୋଲିସ ବାଲାଙ୍କ ପାଇଁ ସବୁ ପୋଲିସ ବାଲା ବଦନାମ। ପୋଲିସ କଥା ଏ ଦିଗରେ ତ ଛାଡ଼ିବାକୁ ନାହିଁ, ବଟ୍ ଗାଡ଼ି ବି ଯେଉଁ ରାସ୍ତାରେ, ଲୋକ ବି ସେଇ ରାସ୍ତାରେ। କୋଉ ଗଳିରେ ଲୋକ ଆଉ ବାଇକ୍ ଦୁଇଟା ପୁରା ସମାନ ହେଲା। ବାଇକ୍ ବି ଏ ଭିତରେ ଛାଡ଼ା ହେଉଛି। ୱାଓ, ବଢ଼ିଆ, ମସ୍ତ ମସ୍ତ। ଲୋକ ତ ବଢ଼ିଆ ସୁବିଧା ପାଇବେ ଆଉ ଇନ୍ଦିରେ ଆଉ। ତ ଗାଇସ୍, ମୁଁ ଟ୍ରେନରେ ବସିକି ପଳେଇ ଆସିଲି। କାଲି ରାତିରେ ପହଞ୍ଚିଲି ବ୍ରହ୍ମପୁରରେ। ତାପରେ ଆସିକି ତ ଶୋଇଛି ଶୋଇଛି ଶୋଇଛି। ଆଜି ଦିନରେ ଉଠିଲି 6ଟାରେ। କାଲି 2ଟା ଅଧେରୁ ଶୋଇଛି ଯେ ଆଜି 6ଟାରେ ଉଠିଲି। ଉଠିକି ଏବେ ବନଉଛି, ଭିଡ଼ିଓ ବନଉଛି। ତ ମୋତେ ଗୋଟେ ଖାଲି ଖରାପ ଲାଗିଥିଲା, ସେ ଯେଉଁ କେମିତି ବିହେଭ୍ କରିଥିଲେ, ସେଇଟା ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ କହିଥିଲି ଇଆଡ଼ୁ ସିଆଡ଼ୁ। ଆଉ ଯଦି ମୋ ଉପରେ ଯଦି କ'ଣ କରିବା ଥିବ କରିବ, ହେଲା। ମୁଁ ପୁଣି ଥରେ ପୁରୀ ଆଇବି। ଯଦି କ'ଣ କରିବା ଥିବ କରିବ, ହେଲା। ଡରୁନି, ମୁଁ ଆଇବି। ଆଇଲା ଆସିକି ମୁଁ ମୋ ଷ୍ଟୋରି ଦେଇକି ଆଇବି, ହେଲା। ଇନଷ୍ଟାରେ ଦେଇଦେବି, ଷ୍ଟୋରି ଦେବି, ଆଇବି। ଦେଖିବା କ'ଣ କରିବ ମୋର ବି, ହେଲା। ଦେଖିବା, ଇନଷ୍ଟାରେ ଷ୍ଟୋରି ଦେଇଦେବି। ମୋର ପରଫେକ୍ଟ ଶଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଇନଷ୍ଟା ହେଲା ଶଙ୍କର 4147। ମୁଁ ଦେଇଦେଉଛି, ଦେଖ, ସ୍କ୍ରିନ୍ରେ ଦେଇଦେଉଛି। ଏଇ ଆଇଡ଼ିରେ ଦେଖିଦେବ, ଷ୍ଟୋରି ଦେଇଥିବି। ଯିଏ ଯାହାର କରିବାର ଅଛି ମୋର କ'ଣ କରିବ। ମୁଁ ଆଉ ଥରେ ଆଇବି ପୁରୀ, ହେଲା। ରହିଲି, ଜୟ ଜଗନ୍ନାଥ।